ଆଜି ଆମେ ଏକ ଏମିତି ବିଷୟରେ କଥା ହେବା ଯାହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଜଡ଼ିତ, କିନ୍ତୁ ସେ ବିଷୟରେ କେହି ଖୋଲିକି କଥା ହୁଅନ୍ତିନି। ଆମେ କଥା ହେବା ପୁରୁଷମାନଙ୍କର ମାନସିକ ସ୍ୱାସ୍ଥ୍ୟ ବିଷୟରେ, ଆଉ ଖାସ୍ କରି ଆମ ନିଜ ରାଜ୍ୟ ଓଡ଼ିଶାରେ ଏହାର ସ୍ଥିତି କ'ଣ।
ଏଇ ଡାଇଲଗ ତ ସମସ୍ତେ ଶୁଣିଥିବେ, ନୁହେଁ କି? "मर्द को दर्द नहीं होता।" କିନ୍ତୁ ଏହା କେବଳ ଗୋଟେ ଫିଲ୍ମ ଡାଇଲଗ ନୁହେଁ, ଏହା ଏକ ମାନସିକତା ଯାହା ଆମ ସମାଜରେ ବହୁତ ଗଭୀରରେ ରହିଛି, ଆଉ ଏହାର ପରିଣାମ ବହୁତ ସମୟରେ ବହୁତ ଦୁଃଖଦ ହୋଇଥାଏ।
ଏବେ ଏହି ସଂଖ୍ୟାକୁ ଦେଖନ୍ତୁ। ଏହା ବାସ୍ତବରେ ଚିନ୍ତା କରିବାର ବିଷୟ। ପୂରା ଦୁନିଆରେ ଯେତେ ବି ଆତ୍ମହତ୍ୟା ହୁଏ, ସେଥିରୁ 69% କେବଳ ପୁରୁଷମାନେ କରିଥାନ୍ତି। ଏହା କେବଳ ଗୋଟେ ଆକଳନ ନୁହେଁ, ବରଂ ସେହି ସାମାଜିକ ଚାପର ଏକ କଠୋର ସତ୍ୟ, ଯାହା ପୁରୁଷମାନଙ୍କୁ ଚୁପ୍ ରହି କଷ୍ଟ ସହିବାକୁ ବାଧ୍ୟ କରେ।
ଆଉ ଜାଣନ୍ତି, ଏହି ସମସ୍ୟା କେବଳ ଆମ ଦେଶର ନୁହେଁ, ଏହା ଏକ ବିଶ୍ୱସ୍ତରୀୟ ସଙ୍କଟ, ଯେଉଁଠି ପୁରୁଷଙ୍କର ମାନସିକ କଷ୍ଟକୁ ପ୍ରାୟତଃ ଦେଖି ବି ଅଣଦେଖା କରିଦିଆଯାଏ।
ହେଲେ ଆଗକୁ ଯିବା ଆଗରୁ ଚାଲନ୍ତୁ ପ୍ରଥମେ ବୁଝିନେବା ଯେ ପୁରୁଷଙ୍କ ମାନସିକ ସ୍ୱାସ୍ଥ୍ୟ କହିଲେ ପ୍ରକୃତିରେ କ'ଣ ବୁଝାଏ। ଦେଖନ୍ତୁ, ଏହା କେବଳ ମୁଣ୍ଡବିନ୍ଧା କିମ୍ବା ଚିଡ଼ଚିଡ଼ାପଣ ନୁହେଁ। ଏହା ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ଭାବନାତ୍ମକ, ମାନସିକ ଆଉ ସାମାଜିକ ସ୍ଥିତିକୁ ବୁଝାଏ, ଯେଉଁଥିରେ ଡିପ୍ରେସନ୍, ଆଙ୍ଗ୍ଜାଇଟି, ମାନସିକ ଚାପ ଭଳି ସବୁକିଛି ସାମିଲ।
ତେବେ ଏହି ଯେଉଁ ଚାପ କଥା ଆମେ କହୁଛେ, ତାହା ଆମ ଓଡ଼ିଶାରେ କେମିତି କାମ କରେ, କେମିତି ଏହାର ରୂପ ଦେଖିବାକୁ ମିଳେ, ଚାଲନ୍ତୁ ଟିକେ ଭିତରକୁ ଯାଇ ଦେଖିବା।
ଆମ ସମାଜରେ, ଖାସ୍ କରି ଓଡ଼ିଶାରେ, ପୁରୁଷମାନଙ୍କୁ ପରିବାରର ରୋଜଗାରକାରୀ ଆଉ ରକ୍ଷାକାରୀ ଭାବେ ଦେଖାଯାଏ। କିନ୍ତୁ କେବେ ଭାବିଛନ୍ତି, ଏହି ଭୂମିକା ପଛରେ କେତେ ବଡ଼ ମାନସିକ ବୋଝ ଥାଏ? ଚାକିରିର ଅନିଶ୍ଚିତତା, ଆର୍ଥିକ ସମସ୍ୟା ଆଉ ନିଜର ଦୁର୍ବଳତାକୁ ଲୁଚେଇବାର ଚେଷ୍ଟା, ଏସବୁ ମିଶି ତାଙ୍କୁ ଭିତରେ ଭିତରେ ଖାଇଯାଏ।
ଆଉ ଏସବୁ କ'ଣ ଗୋଟିଏ ଦିନରେ ହୋଇଯାଏ? ନା, ଏହା ପିଲାଦିନରୁ ହିଁ ଆରମ୍ଭ ହୋଇଯାଏ। ପୁଅ ପିଲାମାନଙ୍କୁ ଛୋଟବେଳୁ ଶିଖାଇ ଦିଆଯାଏ ଯେ କାନ୍ଦିବା ଦୁର୍ବଳତାର ନିଶାନୀ, ଭାବନାକୁ ପ୍ରକାଶ କରିବା ଠିକ୍ ନୁହେଁ, ଆଉ ଏହି ଶିକ୍ଷା ଧୀରେ ଧୀରେ ତାଙ୍କ ଜୀବନରେ ଏକ ଅଂଶ ପାଲଟିଯାଏ।
ତେବେ ଯେତେବେଳେ ଏତେ ସବୁ ଭାବନାକୁ ଭିତରେ ଚାପି ଦିଆଯାଏ, ସେଗୁଡ଼ିକ କ'ଣ ଗାୟବ ହୋଇଯାଏ? ଆଦୌ ନୁହେଁ, ବରଂ ଏହା ଅଲଗା ଅଲଗା ଉପାୟରେ ବାହାରକୁ ଆସେ, ଆଉ ତାର ପରିଣାମ ବେଳେବେଳେ ବହୁତ ଭୟଙ୍କର ହୁଏ।
ଏହି ସଂଖ୍ୟାକୁ ଟିକେ ଦେଖନ୍ତୁ। କେବଳ 2022 ମସିହାରେ ଆମ ଦେଶ ଭାରତରେ 1,71,000ରୁ ବି ଅଧିକ ଲୋକ ଆତ୍ମହତ୍ୟା କରିଥିଲେ। ଆଉ ସବୁଠୁ ଦୁଃଖର କଥା ହେଉଛି, ଏମାନଙ୍କ ଭିତରେ ପୁରୁଷଙ୍କ ସଂଖ୍ୟା ବହୁତ ଅଧିକ ଥିଲା।
ଆଉ ଯେତେବେଳେ ମନର କଥା କହିବାକୁ ବାଟ ନ ମିଳେ, ଲୋକେ ଭୁଲ ରାସ୍ତା ଆପଣେଇ ନିଅନ୍ତି। ଅଧିକାଂଶ ସମୟରେ ଏହି ଚାପରୁ ମୁକ୍ତି ପାଇବା ପାଇଁ ସେମାନେ ନିଶାର ସାହାରା ନିଅନ୍ତି। କିଛି ଲୋକ ସମସ୍ତଙ୍କଠୁ ଦୂରେଇ ଯାଆନ୍ତି, ଏକା ରହିବାକୁ ପସନ୍ଦ କରନ୍ତି। ଏସବୁ ହିଁ ସମସ୍ୟାକୁ ଆହୁରି ବଢ଼ାଇ ଦିଏ।
ଏହାର ପ୍ରଭାବ କେବଳ ସେହି ବ୍ୟକ୍ତି ଉପରେ ପଡ଼େନି, ପୂରା ପରିବାର ଏଥିରେ ପ୍ରଭାବିତ ହୁଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା କମିଯାଏ, ଘରେ କଳିଝଗଡ଼ା ବଢ଼ିଯାଏ, ଆଉ ବାପା ଓ ପିଲାଙ୍କ ଭିତରେ ଏକ ଅଜଣା ଦୂରତା ସୃଷ୍ଟି ହୋଇଯାଏ।
କିନ୍ତୁ ପ୍ରଶ୍ନ ହେଉଛି, ପୁରୁଷମାନେ କାହିଁକି ଏକୁଟିଆ ଏତେ କଷ୍ଟ ସହନ୍ତି? ଏମିତି କ'ଣ କାରଣ ଅଛି ଯାହା ତାଙ୍କୁ ସାହାଯ୍ୟ ମାଗିବାରୁ ଅଟକାଏ?
ଦେଖନ୍ତୁ, ଏହା ଗୋଟେ ଭଳି ଦୁଶ୍ଚକ୍ର। ପ୍ରଥମେ ତ ସମାଜ କୁହେ, ଶକ୍ତ ହୁଅ, ଆତ୍ମନିର୍ଭରଶୀଳ ହୁଅ। ଏହି କଥା ଶୁଣି ଶୁଣି ମନ ଭିତରେ ଏକ ଧାରଣା ବସିଯାଏ ଯେ ସାହାଯ୍ୟ ମାଗିବା ମତଲବ ନିଜେ ହାରିଯିବା। ଆଉ ଶେଷରେ ସେହି ମର୍ଦ୍ଦୁନା ବା ପୁରୁଷର ଛବିକୁ ବଞ୍ଚେଇ ରଖିବା ପାଇଁ ସେମାନେ ଚୁପଚାପ ସବୁକିଛି ସହିଯାଆନ୍ତି।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଆମ ଦେଶରେ 2017 ମସିହାରୁ ଏକ ଆଇନ ଅଛି, ଯାହା ଅନୁସାରେ ମାନସିକ ସ୍ୱାସ୍ଥ୍ୟ ସେବା ପାଇବା ସବୁ ନାଗରିକଙ୍କର ଏକ ଅଧିକାର। ହେଲେ କଥା ହେଉଛି, କାଗଜ କଲମରେ ଥିବା ଆଇନ ଆଉ ବାସ୍ତବ ଜୀବନ ଭିତରେ ବହୁତ ଫରକ।
ଆଉ ଏହି ଫରକ ଆମ ଓଡ଼ିଶାରେ, ଖାସ୍ କରି ଗାଁ ଗହଳିରେ ଆହୁରି ସ୍ପଷ୍ଟ ଭାବେ ଦେଖାଯାଏ। ଯେଉଁଠି ଲୋକଙ୍କୁ ସାହାଯ୍ୟର ସବୁଠୁ ବେଶୀ ଦରକାର, ସେଇଠି ସୁବିଧା ପ୍ରାୟ ନାହିଁ କହିଲେ ଚଲେ। ଆଉ ଏହି ଫାଙ୍କ ହିଁ ଅନେକ ଜୀବନ ପାଇଁ ବିପଦ ସୃଷ୍ଟି କରୁଛି।
କିନ୍ତୁ ଏତେ ସବୁ ଚ୍ୟାଲେଞ୍ଜ ସତ୍ତ୍ୱେ ଆଶାର କିରଣ ବି ଅଛି। ଧୀରେ ଧୀରେ ହେଉ ପଛେ ଲୋକେ ଏହି ସମସ୍ୟାକୁ ବୁଝୁଛନ୍ତି ଆଉ ଏହାର ସମାଧାନ ପାଇଁ ବାଟ ଖୋଜୁଛନ୍ତି।
ଦେଖନ୍ତୁ, କିପରି ଧୀରେ ଧୀରେ ହେଲେ ବି ପରିବର୍ତ୍ତନ ଆସୁଛି। 2017ରେ ଜାତୀୟ ସ୍ତରରେ ଆଇନ ଆସିଲା। ଏବେ 2025ରେ ଆମ ଓଡ଼ିଶା ସରକାର ନିଜର ଏକ ସ୍ୱତନ୍ତ୍ର ମାନସିକ ସ୍ୱାସ୍ଥ୍ୟ ନୀତି ଆଣିବାକୁ ଯୋଜନା କରୁଛନ୍ତି। ଆଗାମୀ ଦିନରେ ଲକ୍ଷ୍ୟ ହେଉଛି ସିଧାସଳଖର ଲୋକଙ୍କ ପାଖରେ, ତାଙ୍କ ସମାଜ ଭିତରେ ସାହାଯ୍ୟ ପହଞ୍ଚାଇବା।
ତେବେ ଏହାର ସମାଧାନ ପାଇଁ ଆମକୁ ଏକା ସାଙ୍ଗରେ ଅନେକ ଦିଗରେ କାମ କରିବାକୁ ହେବ। ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ଯେମିତି ସେମାନେ ଏହାକୁ ଏକ କଳଙ୍କ ନ ଭାବିବେ। ସ୍କୁଲ ପାଠ୍ୟକ୍ରମରେ ଏହାକୁ ସାମିଲ କରିବା ଦରକାର। ଆଉ ସବୁଠୁ ଜରୁରୀ ହେଉଛି ଏମିତି ଏକ ପରିବେଶ ତିଆରି କରିବା, ଯେଉଁଠି ପୁରୁଷମାନେ ବି ବିନା କୌଣସି ଡର ବା ସଙ୍କୋଚରେ ନିଜ ମନର କଥା କହିପାରିବେ।
ତେବେ ଶେଷରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେ ଆମର ଆଗାମୀ ପିଢ଼ିକୁ କ'ଣ ଶିଖେଇବା? ଆମେ ଆମ ପୁଅମାନଙ୍କୁ କେମିତି ବୁଝାଇବା ଯେ ମନର କଷ୍ଟକୁ ଲୁଚେଇବା ନୁହେଁ, ବରଂ ତାହା ପାଇଁ ସାହାଯ୍ୟ ମାଗିବା ହିଁ ପ୍ରକୃତ ଶକ୍ତିର ପରିଚୟ? ଏହି ବିଷୟରେ ଆମ ସମସ୍ତଙ୍କୁ ମିଶି ଭାବିବାକୁ ପଡ଼ିବ।